ରାଜଧାନୀର ଘରୋଇ ହସ୍ପିଟାଲ ବସ୍ତିରେ ରୋଗୀଙ୍କ ଜୀବନ ସହ ଖେଳ। ଅପରେସନ ବେଳେ ମହିଳା ଡାକ୍ତରଙ୍କ ଚରମ ଅବହେଳା। ରୋଗୀ ପେଟରେ ଛାଡ଼ିଦେଲେ ଗଜ୍ କପଡ଼ା ସହ କିଛି ଅଦରକାରୀ ପଦାର୍ଥ। 2 ମାସ ପରେ ହେଲା ଅପରେସନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କରୋନା ଚିକିତ୍ସା ପାଇଁ ପ୍ଲାଜମା ଥେରାପି ଭରସା। ପ୍ଲାଜମା ଦାନ ପାଇଁ ପ୍ରୋତ୍ସାହିତ କରିବାକୁ ଦାୟିତ୍ୱ ମିଳିବା ପରେ ମନ୍ତ୍ରୀମାନଙ୍କ ସଂକଳ୍ପ। ନିଷ୍ଠାର ସହ କରିବେ କାମ। ବିଜେପି କହିଲା, ପ୍ରଥମେ ଭିତ୍ତିଭୂମି ସଜାଡ଼ିବା ଦରକାର। କଂଗ୍ରେସର ପ୍ରତିକ୍ରିୟା, ଆଗରୁ ପଦକ୍ଷେପ ନେଇଥିଲେ ଭଲ ହୋଇଥାନ୍ତା। ବଢୁଛି ସ୍ଥାନୀୟ ସଂକ୍ରମଣ। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ପ୍ରଶାସନର ସାପ୍ତାହିକ ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ଜବରଦସ୍ତ ପ୍ରଭାବ। ଅନୁଗୁଳରେ ଦେଖିବାକୁ ମିଳିଲା ବ୍ୟତିକ୍ରମର ଦୃଶ୍ୟ। କଟକଣାକୁ ଫୁ, ପ୍ରଶାସନର ନାହିଁ ନିଘା। ରାଜ୍ୟରେ କରୋନା ନେଲା ଆଉ 10 ଜୀବନ। ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି। ସେପଟେ 24 ଘଣ୍ଟାରେ 1320 ନୂଆ ସଂକ୍ରମିତ। ଗଞ୍ଜାମରୁ ସବୁଠୁ ଅଧିକ 560 ପଜିଟିଭ। ରାଜଧାନୀରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଏମ୍ସି ଫୋକସରେ ବସ୍ତି। ଯେତେ ଜଗିଲେ ବି ମିଳୁନି ସୁଫଳ। ଟେନସନରେ ଭୁବନେଶ୍ୱର ମହାନଗର ନିଗମ। ମୃତ୍ୟୁ ପରେ କରୋନା ଯୋଦ୍ଧାଙ୍କୁ ମିଳିଲାନି କାନ୍ଧ। ଗଞ୍ଜାମ କୋଦଳାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ଏଏସ୍ଆଇଙ୍କ ମୃତଦେହ। ଦୁଇ ଜଣ ସ୍ଥାନୀୟ ସାମ୍ବାଦିକ ସାମ୍ନାକୁ ଆସିବା ପରେ ଭାଙ୍ଗିଲା ପ୍ରଶାସନର ନିଦ। ଦିଆଗଲା ରାଷ୍ଟ୍ରୀୟ ସମ୍ମାନ। ସେପଟେ ଦକ୍ଷିଣାଞ୍ଚଳ ଡିଆଇଜି କହିଲେ, ହୋଇନି କୌଣସି ଅସମ୍ମାନ। ରାଜ୍ୟରେ ବନ୍ଦ ହୋଇପାରେ 4.5 ଲକ୍ଷ ଶିଳ୍ପ ପ୍ରତିଷ୍ଠାନ। ଲକଡାଉନ ସଟଡାଉନ ଯୋଗୁଁ ବିପର୍ଯ୍ୟୟର ସାମ୍ନା କରୁଛି ଏମ୍ଏସ୍ଏମ୍ଇ କ୍ଷେତ୍ର। ସ୍ଥିତି ଆହୁରି ଖରାପ ହେବା ନେଇ ଉତ୍କଳ ଚାମ୍ବର ଅଫ୍ କମର୍ସର ଆଶଙ୍କା। ସରକାରୀ ପ୍ରୋତ୍ସାହନ ଉପରେ ଗୁରୁତ୍ୱ ଦେଲେ ବିଶେଷଜ୍ଞ। 31 ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଶ୍ୱସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ ନାମ ଲେଖା ଓ ପାଠପଢ଼ାକୁ ନେଇ ବଢ଼ିଲା ସଂଶୟ।